ଦନ୍ତା ହାତୀର ଦାଦାଗିରି। ବାଙ୍ଗିରିପୋଷି ଅଞ୍ଚଳରେ ଦନ୍ତା ହାତୀ କେମିତି ଆତଙ୍କ ମଚେଇଲା ତାର ଚିତ୍ର ସାମ୍ନାକୁ ଆସିଛି ଯେ କିଛି ଘଣ୍ଟା ପାଇଁ ସେଠି ଉତ୍ପାତ ମଚେଇଲା ରାସ୍ତା ଉପରେ ଦନ୍ତା। କେବଳ ସେତିକି ନୁହେଁ, ବସ୍କୁ ମଧ୍ୟ ଆକ୍ରମଣ କଲା। ବସ୍ରେ ଯାତ୍ରୀ ଭର୍ତ୍ତି ହେଇକି ଥିଲେ, କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଗଲେ। ଇଏ ହେଉଛି ସେଇ ଚିତ୍ର, ଦେଖନ୍ତୁ ଯେ ଦନ୍ତା କିଭଳି ଭାବରେ ଅଚାନକ ଗୋଟିଏ ହାତୀ ପଲ ଥିଲେ, ତାଙ୍କ ସେଇ ହାତୀ ପଲଟି ଆଖପାଖ ଅଞ୍ଚଳରେ କିଛି ଦିନ ହେଲାଣି ବୁଲୁଛନ୍ତି। ଏନେଇକି ବନ ବିଭାଗକୁ ବି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା ଯେ ଖାଦ୍ୟ ଅନ୍ୱେଷଣରେ ଏମାନେ କ'ଣ କରୁଛନ୍ତି, ରାସ୍ତା ଉପରକୁ ଚାଲି ଆସନ୍ତି। ତା ମଧ୍ୟରୁ ଗୋଟିଏ ଦନ୍ତା କିଭଳି ଭାବରେ ରାସ୍ତାରେ ବୁଲୁଛି, ଏପଟ ସେପଟ ହେଉଛି ଏବଂ ବସ୍କୁ ମଧ୍ୟ କିଭଳି ଭାବରେ ଆକ୍ରମଣ କରିଛି। ବସ୍କୁ ଆକ୍ରମଣ ଦନ୍ତା କରିକି କେମିତି ଚେପା କରିଦେଇଥିବାର ଚିତ୍ର ବି ଦେଖନ୍ତୁ ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି ଯେ ଯେତେବେଳେ ଏହା ଆକ୍ରମଣ କରୁଥିଲା ବା ଯେତେବେଳେ ଏଇ ଯେଉଁ ଛଅଟି ଦଳ, ଯାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେଉଁ ହାତୀମାନେ ରହିଛନ୍ତି, ଗୋଟିଏ ପଟେ ସେମାନେ ଉତ୍ପାତ ମଚାଉଛନ୍ତି, ଆଉ ଗୋଟିଏ ପଟେ ବନ ବିଭାଗ ଯାହା ରହିଛି ସେମାନଙ୍କୁ ଆୟତ୍ତ କରିବା ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଅସମ୍ଭବ ହେଇଯାଇଛି। କିନ୍ତୁ ଏସବୁ ଭିତରେ ଜାତୀୟ ରାଜପଥ 49 ଦ୍ୱାରଶୁଣି ଘାଟି ପାଖରେ ଗୋଟେ ଢାବା ନିକଟରେ ହାତୀଟି ଖାଦ୍ୟ ପାଇଁ ଆସିଥିଲା ଆଉ ତାପରେ ସେ ତାଣ୍ଡବ ରଚିଥିଲା। ଯାତ୍ରୀବାହୀ ବସ୍କୁ ଆକ୍ରମଣ କଲା, ଯାହାକି ବାରିପଦା ସୁଲେଇପାଟ ଯାଉଥିଲା ଏଇ ବସ୍ଟି ଏବଂ ଯାତ୍ରୀବାହୀ ବସ୍ଟି ସାମ୍ନାକୁ ହଠାତ୍ ହାତୀ ଚାଲି ଆସିଲା ଆଉ ଡ୍ରାଇଭର ବସ୍ଟିକୁ ଅଟକେଇ ଦେଇଥିଲେ। ହଠାତ୍ ହାତୀଟି ଆସି ବସ୍ଟିକୁ ଆକ୍ରମଣ କଲା। ତେବେ ଡ୍ରାଇଭର ଜଣକ ଗୋଟିଏ ଉପସ୍ଥିତ ବୁଦ୍ଧି ଖଟେଇଲେ ଏବଂ ସୁରକ୍ଷା ପାଇଁ ସେ ଗାଡ଼ି ଆଗକୁ ନେଇଯାଇଥିଲେ। ଫଳରେ 40ରୁ ଅଧିକ ଯାତ୍ରୀ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ଜଗି ରହିଛି ଯେ କେମିତି ହାତୀକୁ ଧରିବ। କିନ୍ତୁ ଯାହା ସୂଚନା ରହିଛି, ଆଖପାଖ ଲୋକ କହିବା କଥା ଯେ ଯେହେତୁ ହାତୀ ଗୋଡ଼ରେ କ୍ଷତ ହେଇଛି, ତେଣୁକରି ସେ ଏଣେ ତେଣେ ଧାଉଁଛି। ତେବେ ତାର ତୁରନ୍ତ ଚିକିତ୍ସା ଆବଶ୍ୟକ ବୋଲି ଯାହାକି ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଗତ କିଛି ଦିନ ହେଇଗଲା ଏଇ ବାଙ୍ଗିରିପୋଷି ଅଞ୍ଚଳରେ 60ରୁ ଅଧିକ ହାତୀ ଆତଙ୍କ ଚଳାଇଛନ୍ତି ଏବଂ ଯାହାକି ହାତୀଙ୍କ ଉପରେ ଗୋଟିଏ ପଟେ ତ ଶିକାରୀଙ୍କର ଆଖି ପଡ଼ିଛି, ତେବେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଖାଦ୍ୟ ଅନ୍ୱେଷଣରେ ଏଇ ହାତୀଗୁଡ଼ିକ ଜନବସତି ମୁହାଁ ହେଉଛି। ଏଇ ଯେଉଁ ହାତୀ ପଲ ରହିଛି, ଯାହାକି କିଛି ଦିନ ହେଇଗଲା 60ରୁ ଅଧିକ ହାତୀ କିଭଳି ଭାବରେ ସେଠାରେ ଉତ୍ପାତ ବା ତାଣ୍ଡବ ରଚିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ତେବେ କେମିତି ଦନ୍ତା ହାତୀ ତାର ଦାଦାଗିରି ଦେଖେଇଲା ଏବଂ ରାସ୍ତା ଉପରେ ସେ କିଭଳି ଭାବରେ ଆକ୍ରମଣ କରୁଥିଲା ବସ୍କୁ, ତାର ଚିତ୍ର ବି ଆପଣ ଦେଖୁଥିଲେ ଯେ ବସ୍କୁ ଆକ୍ରମଣ କରିବା ଦ୍ୱାରା ଏମିତି ରାସ୍ତାରେ ପ୍ରଥମେ ହାତୀଟି ବୁଲୁଥିଲା, ବସ୍ ସାମ୍ନାକୁ ଚାଲି ଆସିଲା ଏବଂ ଡ୍ରାଇଭର କିଛି ବୁଝିବା ପୂର୍ବରୁ ବସ୍ଟିକୁ ଯାଇକି ସେ ଆକ୍ରମଣ କଲା। କିନ୍ତୁ ଡ୍ରାଇଭର ଜଣକ ଗାଡ଼ି ଆଗକୁ ନେଇଗଲେ, ଯାହାଫଳରେ କି ଗୋଟେ ଆକ୍ରମଣ ଯାହା ସେ କରୁଥିଲା ସେଥିରେ ଗୋଟେ ବ୍ରେକ୍ ଲାଗିଲା ଏବଂ ଯାହାକି ଗାଡ଼ିଟି ଆଗକୁ ଯିବା ଫଳରେ ହାତୀଟି ଆଉ ଗାଡ଼ିଟିକୁ ଆକ୍ରମଣ କରିନଥିଲା। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ହାତୀଟି ଖାଦ୍ୟ ଅନ୍ୱେଷଣରେ ରାସ୍ତାରେ ଏଣେ ତେଣେ ବୁଲୁଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ତା ଗୋଡ଼ରେ ଯେହେତୁ କ୍ଷତ ହୋଇଛି ତାକୁ ହୁଏତ କଷ୍ଟ ହେଉଛି ଆଉ ସେଥିପାଇଁ ଏଭଳି ଉତ୍ପାତ ବା ତାଣ୍ଡବ ରଚିଛି ଦନ୍ତା।
ଗାଡ଼ି ହେଲା ଚେକା।